ଆସିଛି ସାଇବର ଥାନାକୁ କମ୍ପ୍ଲେନ୍ ଏଫଆଇଆର୍ ଦେବା ପାଇଁ। ସାଇ ସାଗର କ୍ରିଏସନ୍, ଯାହାର ପ୍ରଡ୍ୟୁସର ହେଉଛନ୍ତି ପ୍ରସନ୍ନ ଉପାଧ୍ୟାୟ ଏବଂ ତାଙ୍କର ସ୍ତ୍ରୀ ପ୍ରତିଭା ଉପାଧ୍ୟାୟ। ଫୋନ୍ କରିଲି ସେ ମ୍ୟାଡ଼ାମକୁ, ପଚାରିଲି କି ଏ ଗୀତଟି ଆପଣ ଗାଇଛନ୍ତି? ସେ କହିଲେ ହଁ, ମୁଁ ଗାଇଛି ବୋଲିକି। ତା ବାଦେ ସେ ଫୋନ୍ କାଟିଲା ପରେ କିଛି ସମୟ ପରେ ତାଙ୍କ ହଜବେଣ୍ଡ ଫୋନ୍ କରିଲେ ସେଇ ନମ୍ବରରେ, ଆଉ ମୋ ସାଙ୍ଗରେ ଯୁକ୍ତି ତର୍କ କରିବା ଆରମ୍ଭ କରିଲେ। ମୋତେ ପଚାରିଲେ, ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି? ଆପଣଙ୍କର ପାଖରେ ଆପଣ କ'ଣ ଭର୍ସଟାଇଲ୍ ସିଙ୍ଗର? ଆପଣଙ୍କର ଯୁଗ ଗଲାଣି, ଆପଣଙ୍କର ଜମାନା ଗଲାଣି। ଏଇ ଗୀତଟି ମୋ ୱାଇଫ୍ ଗାଇଛନ୍ତି, ଆମ ପାଖରେ ପୁରା ପ୍ରୁଫ୍ ଅଛି। ଆପଣ ଯେଉଁ ମାନେ କୋର୍ଟକୁ ଯିବାର ଅଛି ଯାଆନ୍ତୁ, ଯେଉଁଠି ବି ଚ୍ୟାଲେଞ୍ଜ କରିବାର ଅଛି କରନ୍ତୁ।
ଯେ ମୋର କଥା ହେଇଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସେ ଡାଇରେକ୍ଟ MP3 download କରିକି ଡାଇରେକ୍ଟ ସେ କ୍ୟାସେଟ୍ ବଜେଇଛନ୍ତି, ପାର୍ଟି ପାଖକୁ କରିକି ସେ ଭିଜୁଆଲ୍ ନେଇଛନ୍ତି। ତା ଦ୍ୱାରା ଯଦି ପମି ମ୍ୟାଡ଼ାମ୍ କଥା କହିଲେ ସେ ରହିଯିବା କଥା, ନ୍ୟୁଟ୍ରାଲ୍ ହେଇଯିବା କଥା। ପୁଣି ମୋର ଦୁଇଟା ଗୀତ ବଜେଇଛନ୍ତି, ଆଉ ଗୋଟେ ହେଇଛି ଯୋଡ଼େ ଗୀତ ମୋର ପକେଇଛନ୍ତି ଚ୍ୟାନେଲରେ। ମୁଁ ଆଜି ଥାନାରେ ବର୍ତ୍ତମାନ ସେ ପମି ମ୍ୟାଡ଼ାମ୍ ଦେଉଛନ୍ତି ଏଫଆଇଆର୍, ମୁଁ ବି ଏଫଆଇଆର୍ ମୋ ପ୍ରଡ୍ୟୁସର ହିସାବରେ ଦେଉଛି। କାହିଁକି ମୋର ଯୋଡ଼େ ଗୀତ ତମର ତାଙ୍କର ଚ୍ୟାନେଲରେ ବାଜିଛି।